Answer. Yes, give me answer.
ବାବା।
Sit down. ଆବେ, ତୁ ଗୋଟେ ଏକ ନମ୍ବର ଅସଭ୍ୟ। କଣ ନା କଲେଜରେ ପାଠ ପଢୁଛି। ଆରେ, ସେ ଚୁଟି ଭଲ ଭାବେ କୁଣ୍ଡା ଅଛି? ସେ ମୁଣ୍ଡ ଚୁଟି ଏମିତି କଟା ଅଛି କାହିଁକି? ଏଇ, ସେ ହାତ ନଖ କଟା ଯାଇଛି?
ବାବା।
ନୋ ନୋ ବାବା, ଏ ଆଖପାଖ 50 ଖଣ୍ଡ ଗାଁର ଲୋକମାନେ ମତେ ସମ୍ମାନ କରନ୍ତି, କାରଣ ମୁଁ ରିଟାୟାର୍ଡ କର୍ଣ୍ଣେଲ ବିକେ ହରିପ୍ରସାଦ। ମାମୁଲି କର୍ଣ୍ଣେଲ ନୁହେଁ। କାର୍ଗିଲ ଲୋକ ମୁଁ ଫେସ୍ କରିଛି, ତିନି ତିନିଟା ଗୋଲ୍ଡ ମେଡାଲ ପାଇଛି। ଅଥଚ ତମେମାନେ ମୋର ପୁଅ ହେଇ କଣ ଶିଖିଲ କଣ? ଜଣେ କାଲିଠୁ ଯାଇଛି ଯେ ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଉ ଆସିଲେ ପଚାରିଲେ କହିବ କଣ ନା ମୁଁ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ କରେ।
ବାବା।
ମୁଁ ଭାବୁଛି ଏ ପୋଲିସ ଚାକିରିଟା ତତେ ଦେଲା କିଏ? ଓ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ସର୍ଭିସ ତ, ସେଇଥିପାଇଁ ପାଇଯାଇଛୁ। ମିଲିଟାରୀ କିମ୍ବା ଆର୍ମି ହେଇଥିଲେ ତମ ଭଳି ଚରିତ୍ରମାନଙ୍କର ସେଠି ସ୍ଥାନ।
ବାବା, କାଲି ନାଇଟ୍ରେ ଫେରିବାର ଥିଲା, କିନ୍ତୁ ନାଇଟ୍ ଡ୍ୟୁଟି ସାରି ବର୍ତ୍ତମାନ ଫେରୁଛି।
କାହିଁକି? ଦାୟିତ୍ୱ ବୋଲି ଗୋଟେ ଜିନିଷ, ସେ କଥା ତମମାନଙ୍କ ପାଖରେ ଅଛି? ଘରେ ଦି ଜଣ ମାର୍କେଟିଂ ହେଇନି, ଏ ଚିନ୍ତା ତମମାନଙ୍କର ଅଛି? ଶୁଣ, ଏଥିପାଇଁ ତମ ଦି ଜଣଙ୍କୁ ପନିଶମେଣ୍ଟ ଭୋଗିବାକୁ ପଡିବ।
ବାବା।
ନୋ, ଆଉ ସେ ପନିଶମେଣ୍ଟଟା ହଉଛି ତମେ ମାନେ କାନ ଧରି ଛିଡା ହବ।
ବାବା।
ନୋ ନୋ, କିନ୍ତୁ ଶୁଣ, ପନିଶମେଣ୍ଟଟା ଆହୁରି ବଢିଗଲା। ତମେ କାନ ଧରି ଏକ ଗୋଳିଆ ହେଇ ଛିଡା ହବ।
ଭାଇ, ଆହୁରି ବଢିବ। 1, 2, 3।
ଏମିତି କାନ ଧରି ସାରା ଦିନ ତମେ ଏମିତି ଛିଡା ହେଇଯିବ। ଏ ଆଖପାଖ 50 ଖଣ୍ଡ ଗାଁ ଲୋକମାନେ ଦେଖିବେ କର୍ଣ୍ଣେଲ ବିକେ ହରିପ୍ରସାଦ ତା ପିଲାମାନଙ୍କୁ କେମିତି ଶାସନ କରିପାରେ। ଏମିତି ଛିଡା ହେଇଥିବ। ଇଏ ଛିଡା।
ଆପଣ ବି କାନ ଧରି ଠିଆ ହେବେ।
ମାନେ ମୁଁ କାନ ଧରି ଛିଡା ହେବି? ଆରେ ବା, ତୁମ ଝିଅ ହିଁ ମତେ ଶାସନ କରୁଛି?
ହଁ, ଏ ହଣ୍ଟର ଆଣିଛି ଆପଣଙ୍କୁ ବାଡେଇବା ପାଇଁ।
ମାନେ ଆରେ ବା, ମୁଁ ଏ ହଣ୍ଟରେ ମାଡ଼ ଖାଇବି? ମୋ ଦୋଷ କଣ ବା?
ଭାଇ, ଏ ଭାଇ, କେମିତି ଲାଗୁଛି?
ଆରେ ବା, ମାମି, ଆରେ ମୋର ହାତ ଦୋଷ କଣ ଅଛି? ଆରେ, କାନରୁ ହାତ ଖୋଲ।
ହଁ।
କରିବି, ହେଲେ ଭାଇମାନଙ୍କୁ ଆଗ କ୍ଷମା କରିଦିଅ।
ମାମି, ଠିକ ଅଛି, ଠିକ ଅଛି। ଏଇଟା ଭାଇବା, ତମରି ଆଦେଶରେ ମୁଁ ଏ ଦି ଭାଇଙ୍କୁ କ୍ଷମା କରିଦଉଛି। ଶୁଣ, ଏବେଠୁ ତମମାନେ ଫୁଲ ରିଲାକ୍ସ।
ଓହୋ ମାମି, ତୁ ବଞ୍ଚେଇ ଦେଲୁ।
ଆଚ୍ଛା ଭାଇ, କହିଲ, ଜଣେ ଡାଇବେଟିସ୍ ପେସେଣ୍ଟ ଯଦି ମିଠା ଖାଏ ତେବେ?
ଏବେ ତ କଥା ସରିଲା ବୋଲି ଜାଣ।
ଆଚ୍ଛା ବାବା, ଆପଣ ତ ସମସ୍ତଙ୍କୁ ଶାସନ କରୁଛନ୍ତି। ଜଣେ ଡାଇବେଟିସ୍ ପେସେଣ୍ଟ ଯଦି ଲୁଚେଇ ମିଠା ଖାଏ ତେବେ ତା ପ୍ରତି କି ପନିଶମେଣ୍ଟ ଲାଗୁ ହେବ?
ମାମି, ଆରେ ମା, ହଁ, ତା ପ୍ରତି ପନିଶମେଣ୍ଟଟା ହଉଛି ସେ ଏଇ ହଣ୍ଟରେ ଗଳି ଗଳି 10 ପାହାରେ ଖାଇ।
ତେବେ ସେ ମିଠା ଆଲମାରି କଣରେ କିଏ ଲୁଚେଇ ରଖିଥିଲା?
ବାବା।
ତୁ ସେ ମିଠା ପାଇଲୁ କେମିତି?
ବାବା।
ନାଇଁ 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 ରେ ସିଦ୍ଧାନ୍ତ, ମୁଁ ସେ ମିଠା ଖାଇନି। ସେ ମିଠା କେବଳ ମୁଁ ଆଲମାରି ଭିତରେ ଲୁଚେଇ ରଖିଥିଲି। ସମୟ ସୁବିଧା ଦେଖି କେତେବେଳେ ତାକୁ ମୁଁ ଖାଇଥାନ୍ତି। ହେଲେ ମୁଁ ଖାଇଲି କେତେବେଳେ? ତାକୁ ତ ମାନି ଆଣି ରଖି ସାରିଲାଣି।
ବାବା, ଆପଣ ତ ଛୋଟ ପିଲା ନୁହନ୍ତି, ଆମେ ଆପଣଙ୍କୁ ବୁଝେଇବୁ। ମୁଁ ତ ବାହାରେ ରହୁଛି, ଭାଇ ବି ଅନେକ ସମୟ ଘରେ ରହୁନି।
ଆଦର୍ଶ,
ଯଦି କେତେବେଳେ ଆପଣଙ୍କର କିଛି ହେଇଯାଏ।
ନାଇଁ ନାଇଁ ଆଦର୍ଶ, ନାଇଁ, ମୋର କିଛି ହବନି। ତା ଛଡା ତମେ ଦି ଭାଇ ଯେ ଏକଦମ ସ୍ୱାର୍ଥପର ହେଇଯାଇଛ, ଏକଥା ମୁଁ ଭଲ ଭାବରେ ଜାଣେ। ଜଣେ ଚାକିରି କରିସାରିଲା ପରେ ଏ ଘରଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଆଉ ତୁ ପାଠ ପଢା ନାଁରେ ହଷ୍ଟେଲ ଯାଉଛୁ ଯେ ଯାଉଛୁ, କେବେ ଫେରିବୁ କଣ କରିବୁ ତାର କିଛି ଠିକ ଠିକଣା ନାହିଁ।
ହଁ ବାବା, ଆସନ୍ତା 2 ତାରିଖରେ ମୋର ଫାଇନାଲ ଏକ୍ଜାମ, ଆଉ ଏକ୍ଜାମ ସରିଲେ ଯାଇ ମୁଁ ଘରକୁ ଫେରିବି।
ନୋ, ଫାଇନାଲ ଏକ୍ଜାମ ହଉ କି ହାଫ ଏକ୍ଜାମ ହଉ, ଶୁଣ, ତୋ ବଡ ଭାଇ ସିଦ୍ଧାନ୍ତର ବାହାଘର ଆସନ୍ତା ମାସ 15 ତାରିଖରେ। ବାହାଘର ଦିନ ସକାଳୁ ତୁ ଯେମିତି ଆସି ଏଠାରେ ପହଞ୍ଚ।
ଭାଇଙ୍କ ବାହାଘର?
ହଁ, ମାମି ସହିତ ସିଦ୍ଧାନ୍ତର ବାହାଘରଟା ଏକଦମ ସ୍ଥିର କରିସାରିଛି।
ବାବା, ମାମି କିଏ?
ନା, ସେ ବିଷୟ ତୋର ଜାଣିବା ଦରକାର ନାହିଁ। ସେ ତୋ ୱାଇଫ ହେବାକୁ ଯାଉଥିଲେ ବି ସେ ମୋ ଘରର ବୋହୂ। ସେ ତୋ ସହିତ ସାରା ଜୀବନ କଟେଇଲେ ବି ମରିବା ପର୍ଯ୍ୟନ୍ତ ସେ ମୋ ପାଖେ ପାଖେ ରହିବ। ତେଣୁ ତାକୁ ସିଲେକ୍ସନ କରିବାର ଅଧିକାରଟା କେବଳ ମୋର ଅଛି, ତୋର ନାହିଁ। କଣ ବୁଝିପାରିଲୁ?
ଭାଇଙ୍କ ବାହାଘର
ଭାରି ମଜା ହବ।
ମଜା ହବ। ଶୁଣ, ମୁଁ ଠାକୁର ପୂଜା କରିବାକୁ ଯାଉଛି। ଠାକୁର ପୂଜା ସମୟରେ ତମମାନଙ୍କ ପାଟି ଯେମିତି ଠାକୁର ଘର ପର୍ଯ୍ୟନ୍ତ ନ ପହଞ୍ଚେ, ତା ନହେଲେ ମୋ ପନିଶମେଣ୍ଟ କଥାଟା ମନେ ରଖିଥିବ। ମାଇଣ୍ଡ।
ଆଦର୍ଶ, ବାପା ମୋ ପ୍ରତି ନିହାତି ଅନ୍ୟାୟ କରିଛନ୍ତି। ସତ କହୁଛି ଆଦର୍ଶ, ବାହାଘର ପରେ ନା ଏ ମାମି ଯଦି ମୋର ଚଏସ୍ ନ ହୁଏ, ତାହେଲେ ମୁଁ ଏ ଘରକୁ ଜମା ଆସିବିନି।
ରହ ରହ ଭାଇ, ଏ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା ହେବା ଦରକାର। ଏ ମାମି, ତୁ ଏଠି କାହିଁ ଛିଡ଼ା ହେଇଛୁ କହିଲୁ? ଘରକୁ ଯା, ବାବାଙ୍କୁ ଦେଖିବୁ, ଆଉ ବାବା ଆସିଲେ ଆମକୁ ଆସି ଜଣେଇବୁ।
କାହିଁକି?
ଯା ବାରେ।
ଭାଇ, ତୁ ଘରକୁ ଯା, ଆମ ଦୁଇ ଭାଇଙ୍କର ଗୋଟେ ଗୁରୁତର ବିଷୟରେ ଆଲୋଚନା ଅଛି, ଭିତରକୁ ଯା।
ଗୁରୁତର ବିଷୟରେ ଆଲୋଚନା ହବ ନା ମୁଁ ଗଲା ପରେ ଦି ଭାଇ ମିଶି ସିଗାରେଟ ଟାଣିବ?
ବାହାର କର ଭାଇ।
ଆରେ କଣ କହ?
ଭାଇ, ବାହାର କର।
ଆରେ କଣ କହ?
ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହବ।
ହଁ।
ସିଗାରେଟ ଗୋଟେ ନପିଲେ ଆଲୋଚନା ଜମା ଆଲୋଚନା ଭଳି ଲାଗିବନି।
ସିଗାରେଟ ମୋ ପାଖରେ ନାହିଁ, ଆଉ ଗୋଟିଏ ଅଛି, ରାତିରେ କେତେବେଳେ ପିଇବି।
ଭାଇ, ତୁ ବାହାର କର, ମୁଁ ଜାଣିଛି ତୋ ପାଖରେ ନିଶ୍ଚିତ।
ଓହୋ,
ସିଗାରେଟ ନ ଟାଣିଲେ ମୋ ମିଜାଜ ଜମା କାମ କରିବନି।
ମୁଁ ଜାଣେ ପରା, ତୁ ଯେତେ ସିଗାରେଟ ପିଇଲେ ବି ତୋ ଭାଇ ପାଖରେ ପିଅ, ସିଗାରେଟ ନ ପିଇଲେ ତୋ ମନ ପା ଜମା ଶାନ୍ତି ହବନି। ତୋ ପାଞ୍ଚ ହଳ ସାର୍ଟ ଥିଲେ ବି ତୋ ଭାଇ ସାର୍ଟ ପିନ୍ଧି ମାର୍କେଟରେ ନ ବୁଲି ଆଇଲେ ତୋ ମନ ପା ଜମା ବୁଝିବନି। ତୋ ପାଞ୍ଚ ହଳ ଜୋତା ଥିଲେ ବି କିନ୍ତୁ ତୋ ଭାଇ ଜୋତା ପିନ୍ଧି ଏକ ରାଉଣ୍ଡ ମାରିବା ତୋର ଗୋଟା ନିହାତି ଅଭ୍ୟାସ ନା।
ବୁଝିଲୁ ଭାଇ,
ହଁ।
ଏଇଟା ହଉଛି ଆମ ଦୁଇ ଭାଇଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି। କହିଲୁ ଭାଇ, ଏ ଦୁନିଆରେ କେହି ଭାଇ ଅଛନ୍ତି ସାଙ୍ଗ ହୋଇ ମାର୍କେଟ ଯାଆନ୍ତି, ସାଙ୍ଗ ହୋଇ ଫିଲ୍ମ ଦେଖନ୍ତି, ଆଉ ସାଙ୍ଗ ହୋଇ ଗୋଟାଏ ସିଗାରେଟକୁ ବି ଅଧା ଅଧା କରି ପିଅନ୍ତି?
ନେ ନେ।
ଭାଇ, ଆଜିର ଆଲୋଚନାଟା କଣ ଥିଲା ଭାଇ?
ହଁ।
କଣ ଥିଲା? ମାନି ତୋର ଭାବିତ୍ରୀ।
ଏ ଆଦର୍ଶ, ମୁଁ ଜାଣେ ବାପା ମୋ ପ୍ରତି ନା ବହୁତ ଅନ୍ୟାୟ କରିଛନ୍ତି। ସତ କହୁଛି ଆଦର୍ଶ, ମାମି ଯଦି ମୋର ବାହାଘର ପରେ ଚଏସ୍ ନ ହୁଏ, ତାହେଲେ ଏ ଘରକୁ ମୁଁ ଜମା ଆସିବିନି।
ହଁ, ନେ ଭାଇ, ନେ ନେ।
ମୁଁ ଜାଣେ ଲାଇଫ ତୋର ନିହାତି ଆବଶ୍ୟକ।
ବୁଝିଲୁ ଭାଇ, ଖଣ୍ଡିଆ ବିଡି ଆଉ ଖଣ୍ଡିଆ ସିଗାରେଟରେ ଯୋଉ ମଜା ନା, ପୁରା ବିଡି ଆଉ ଫୁଲ ସିଗାରେଟ ସେ ମଜା ନାହିଁ।
ହଁ।
ତା ଛଡା କଥାରେ ନାହିଁ, ବିଡିର ସୂତା ତଳକୁ ନିଶା ଆଉ ସିଗାରେଟର ଲେଖା ତଳକୁ ନିଶା।
ନେ ନେ।
ଭାଇ, ବାପା ଆସୁଛନ୍ତି। ଭାଇ, ବାପା ଆସିଲେ ଯେ।
ମାମି, ମାମି, ଆରେ ତମେ ସେତେବେଳେ ଠିଆ ହେଇକି ଛିଡ଼ା ହେଇଛ, କଣ ହେଇଛି? ଆରେ ତମେ କିଛି କଥାବାର୍ତ୍ତା କରୁନା କାହିଁକି? ମାମି, ଆରେ ମୁଁ କଣ ପଚାରୁଛି ତମକୁ ଉତ୍ତର ଦଉନା କାହିଁକି?
ସେ କିଛି ନାହିଁ ବାବା, ଏମିତି ମାନେ।
What? ଏ ଘରେ ସିଗାରେଟ ବାସ ହଉଛି, ତାମାନେ ତମେ ଦି ଜଣଙ୍କର ସିଗାରେଟ ପିଉଛ ନା କଣ? What? Cigarette ପିଉଛି? ମୁଁ ପଚାରୁଛି, ଘରକୁ ସିଗାରେଟ ଆସିଲା କେବେ? ଆରେ, କର୍ଣ୍ଣେଲ ବିକେ ହରିପ୍ରସାଦ, ଯେ ତା ସର୍ଭିସ ପିରିୟଡ ଭିତରେ ଗୋଟେ ଡ୍ରପ୍ ମଦ ବି ପିଉଥିଲା, ଅଥଚ ତମେ ତାରି ପୁଅ ହେଇ ସିଗାରେଟ ଟାଣୁଛ। ଛି ଛି ଛି!
କିଛି ନ ବୁଝି ତମେ ଭାଇଙ୍କ ଉପରେ ଅଯଥାରେ ରାଗୁଛ।
କଣ ତୁ ମତେ ବୁଝାବୁ ତ?
ଆଜି ଆପଣଙ୍କୁ ଦେଖା କରିବା ପାଇଁ ମେଜର ଅଙ୍କଲ ଆସିଥିଲେ।
ମେଜର ଅଙ୍କଲ ଆସିଥିଲେ?
ହଁ।
ଆରେ ମା, ତୁ ସେଇ କଥା ମତେ ପ୍ରଥମରୁ କହୁନୁ କାହିଁକି? ମୁଁ ଅଯଥାରେ ଦି ଭାଇଙ୍କ ଉପରେ ବିରକ୍ତ ହଉଛି।
ଆପଣ ନଥିଲେ, ସେ ଫେରିଗଲେ।
ହଁ। ଠିକ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା ସିଦ୍ଧାନ୍ତ, ଆଦର୍ଶ, ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? କଥାବାର୍ତ୍ତା କହୁନ କାହିଁକି?
ବାବା, ବଡ ଭାଇ ଆଉ ସାନ ଭାଇ ଅଧଘଣ୍ଟା ଯାଇ ପୁରା ମୌନ ବ୍ରତ କରୁଛନ୍ତି।
କଣ କହିଲୁ ବାବିଆ? ଆଦର୍ଶ, ସିଦ୍ଧାନ୍ତ ମୌନ ବ୍ରତ କରୁଛନ୍ତି? ଗୁଡ, ଭେରି ଗୁଡ। ହଁ ସିଦ୍ଧାନ୍ତ, ହଁ ଆଦର୍ଶ, ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ଏମିତି କିଛି କିଛି ସମୟ ମୌନ ବ୍ରତ ପାଳନ କରିବା ଉଚିତ। ମୌନ ବ୍ରତ ପାଳନ କଲେ ଦେହ ମନ ସୁସ୍ଥ ରହେ। ହଁ ମାନେ, ମୁଁ କଣ କହୁଥିଲି କି, ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଆମେ ସମସ୍ତେ ମିଳିମିଶି ଲଞ୍ଚ କରିବା। ମୁଁ ଆଗରେ ଯାଉଛି, ଡାଇନିଂ ହଲ୍ ଅପେକ୍ଷା କରିଥିଲି, ତମେ ଶୀଘ୍ର ଆସି ପହଞ୍ଚିବ। ପହଞ୍ଚିଲା ପରେ ସାଙ୍ଗ ହୋଇ ସମସ୍ତେ ଖାଇବା। ମୁଁ ଆସୁଛି। ସିଦ୍ଧାନ୍ତ, ଆଦର୍ଶ, ଡେରି କରିବନି। ମାମି ସାଙ୍ଗେ ଜଲ୍ଦି ଆସି ପହଞ୍ଚ, ମୁଁ ଅପେକ୍ଷା କରୁଛି।
ଭାଇ, ବାବା, ତାପରେ ବି ତମେ ତ ଏତେ ପାଠ ପଢିଛ, ତାପରେ ବି ତମକୁ ବୁଝେଇବା ପାଇଁ ପଡୁଛି ଯେ ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ଠିକ କଥା କହିଲୁ। ଆଜିଠାରୁ ସିଗାରେଟ ଟଣା ବନ୍ଦ।